ଭାରତର ୟୁଟ୍ୟୁବର ସାଜିଥିଲେ ପାକିସ୍ତାନର ଗୁପ୍ତଚର। ଗିରଫ ପରେ ବାହାରିଲା ପୁରୀ ଲିଙ୍କ। ଗୁପ୍ତଚରୀ କରୁଥିବା ଜ୍ୟୋତିଙ୍କ ବାନ୍ଧବୀ ପ୍ରିୟଙ୍କାଙ୍କୁ ପୁରୀରେ ଜେରା। ପ୍ରିୟଙ୍କା ବି ଯାଇଥିଲେ ପାକିସ୍ତାନ। ବିବାଦ ବଢ଼ିବା ପରେ ରଖିଲେ ସ୍ପଷ୍ଟୀକରଣ। ପାକିସ୍ତାନର ଗୁଇନ୍ଦାଗିରି କରୁଥିବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ ପୁରୀ ଯୁବତୀଙ୍କ ଲିଙ୍କ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପୁରୀରେ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀ ଜ୍ୟୋତିଙ୍କ ବାନ୍ଧବୀ ପ୍ରିୟଙ୍କାଙ୍କୁ ଜେରା କରିଛନ୍ତି। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ ପୁରୀର ଯୁବତୀ ପ୍ରିୟଙ୍କା ସେନାପତିଙ୍କର କ'ଣ ଲିଙ୍କ ରହିଛି, ସେ ନେଇ ଖୋଲତାଡ଼ ହୋଇଛି। ପୁରୀ ପୁଲିସ ସହାୟତାରେ ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଜେରା କରିଛି ଆଇବି। ସେପଟେ ପୂର୍ବରୁ ପ୍ରିୟଙ୍କା ପାକିସ୍ତାନର କର୍ତ୍ତାରପୁର ସାହେବ ଗୁରୁଦ୍ୱାର ନିକଟରେ ବ୍ଲଗ୍ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୁରୀର ପ୍ରିୟଙ୍କା ସେନାପତି ନିଜ ଇନଷ୍ଟାଗ୍ରାମରେ ଏନେଇ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି। ସେ ଲେଖିଛନ୍ତି, ଜ୍ୟୋତିଙ୍କୁ ୟୁଟ୍ୟୁବ୍ ଜରିଆରେ ସେ ଜାଣିଥିଲେ, ସେ କେବଳ ଜଣେ ବନ୍ଧୁ। ଜ୍ୟୋତିଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ କିଛି ଜାଣିନି। ଗୁଇନ୍ଦାଗିରି କରୁଥିବା କଥା ଜାଣିଥିଲେ ତାଙ୍କ ସହ କେବେ ସମ୍ପର୍କରେ ଆସିନଥାନ୍ତି। କଣ୍ଟେଣ୍ଟ କ୍ରିଏସନ୍ ଜରିଆରେ ଜ୍ୟୋତିଙ୍କୁ ଜାଣିଥିଲି। ଏବେ ତାଙ୍କ ବିଷୟରେ ଜାଣି ମୁଁ ଆଶ୍ଚର୍ଯ୍ୟଚକିତ। କୌଣସି ଏଜେନ୍ସି ମୋତେ ନେଇ ଯଦି ତଦନ୍ତ କରିବେ, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ପ୍ରିୟଙ୍କା ଲେଖିଛନ୍ତି। ସେପଟେ ମିଳିଥିବା ସୂଚନା ଅନୁସାରେ 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମଲହୋତ୍ରା। ଶ୍ରୀମନ୍ଦିର ଓ ଆଖପାଖରେ ସେ ଫଟୋ ଉଠାଇଥିଲେ। ତେଣୁ ଓଡ଼ିଶାର କିଛି ଗୁପ୍ତ ତଥ୍ୟ ପାକିସ୍ତାନକୁ ଲିକ୍ ହୋଇଛି କି ନାହିଁ, ତାକୁ ନେଇ ଏବେ ସନ୍ଦେହ ବଢ଼ୁଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଜ୍ୟୋତି ମଲହୋତ୍ରାଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ହରିୟାଣା ପୋଲିସ। ବର୍ଷ ବର୍ଷ ଧରି ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଜ୍ୟୋତି ଗିରଫ ହୋଇଥିବା ବେଳେ କେଉଁ ତଥ୍ୟ ସେ ପାକିସ୍ତାନକୁ ଲିକ୍ କରିଛନ୍ତି, ତାହାକୁ ନେଇ ଏବେ ଖୋଳତାଡ଼ ଚାଲିଛି। ସେପଟେ ତାଙ୍କର ପୁରୀ ଲିଙ୍କ ସାମ୍ନାକୁ ଆସିବା ପରେ ପୁରୀରେ ବି ତନାଘନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।